ସିଧାସଳଖ ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦୁଦ୍ରକୁଟ ଗ୍ରାମରେ, ଯିଏକି ଆମ ପାଖରେ ଅଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ। ସିଧାସଳଖ ଆମେ ତାଙ୍କଠୁ ମତ ନେବା, ତୃତୀୟ ଥର ଯୋଉ ପଦ ପାଇଛନ୍ତି, କେତେ ଖୁସି? ସାର୍, ଆପଣଙ୍କ ପରିଚୟ?
ଦେବୀ ପ୍ରସାଦ ପଟ୍ଟନାୟକ, ଯୁବ ବିଜୁ ଜନତା ଦଳ ସମ୍ପାଦକ, ରାଜ୍ୟ ଯୁବ ବିଜୁ ଜନତା ଦଳ ସମ୍ପାଦକ।
ଆପଣ ଜଣେ ଶିକ୍ଷିତ ଲୋକ, ରାଜନୀତି କ୍ଷେତ୍ରରେ କାହିଁକି ପାଦ ପକେଇଲେ?
ମୁଁ ରାଜନୀତି କ୍ଷେତ୍ରରେ ଯେହେତୁ ଆମର ପରିବାର ଭିତରେ ରାଜନୀତି ଥିଲା, ମୋ ବାବା ପ୍ରଥମେ ସରପଞ୍ଚ ହେଇଥିଲେ, ସମିତି ସଭ୍ୟ ହେଇଥିଲେ, ବ୍ଲକ ଚେୟାରମ୍ୟାନ ହେଇଥିଲେ। ବିଜୁ ଜନତା ଦଳ ଗଠନ ବେଳେ ପ୍ରଥମ ଢେଙ୍କାନାଳ ଜିଲ୍ଲା ସଭାପତି ହେଇଥିଲେ। ମୁଁ ପାଠ ପଢ଼ିଲା ବେଳେ ଛୋଟବେଳୁ ସବୁବେଳେ ରାଜନୀତିକି ଦେଖି ଆସୁଥିଲି ଏବଂ ରାଜନୀତି ଦ୍ୱାରା ମୁଁ ଗୋଟିଏ ଜିନିଷ ବୁଝୁଥିଲି ଯେ ରାଜନୀତି ଦ୍ୱାରା ଏ ଅଞ୍ଚଳର ବିକାଶ ହେବା ସାଥିରେ ସମସ୍ତ ଗରିବ ଜନସାଧାରଣଙ୍କ ସାଥିରେ ମିଶି ହେବ ଏବଂ ତାଙ୍କର କିଭଳି ଠିକ୍ ମୂଲ୍ୟାଙ୍କନ ସେ ପାଇପାରିବେ, ସେଇ ଦ୍ୱାରା ହେଇପାରିବ ବୋଲି ମୁଁ ଆଶା କରୁଥିବାରୁ ରାଜନୀତି ଭାବେ।
ଆଜି ତୃତୀୟ ଥର ଯୋଉ ପଦବୀ ପାଇଲେ, ଏ ଶ୍ରେୟଟା କାହାକୁ ଦେବେ?
ପ୍ରଥମେ ଆମର ପ୍ରିୟ ନେତା, ଦଳର ସଭାପତି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ତା ସହିତ ବିଜୁ ଯୁବ ଜନତା ଦଳକୁ ଯିଏ ପରିଚାଳନା କରୁଛନ୍ତି ବଡ଼ ଭାଇ ଜିତୁ ଭାଇଙ୍କି କୃତଜ୍ଞତା ଜ୍ଞାପନ କରିବି। ଦଳର ଯୁବ ଜନତାର ସଭାପତି ବ୍ୟୋମକେଶ ରାୟ ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସର୍ବୋପରି ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ତା ସହିତ ଡକ୍ଟର ନୃସିଂହ ଚରଣ ସାହୁ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ସୁଧୀର ସାମଲ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏବଂ ତା ସହିତ ସୀମାରାଣୀ ନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି।
ମୁଁ ଅଶୋକ କୁମାର ନାୟକ, ବିଜୁ ଜନତା ଦଳର କର୍ମୀ।
ଆଜି ତୃତୀୟ ଥର ଯୋଉ ପଦବୀ ଗ୍ରହଣ କରିଛନ୍ତି ଦେବୀ ପ୍ରସାଦ ପଟ୍ଟନାୟକ, ଆପଣ କେତେ ଦୂର ଖୁସି ଅଛନ୍ତି?
ଦେବୀ ପ୍ରସାଦ ପଟ୍ଟନାୟକ ଜଣେ ଦୃଢ଼ ସଂଗଠକ। ସେ ଅତୀତରେ ଯେଭଳି ରାଜ୍ୟରେ ଯୁବ ନେତୃତ୍ୱ, ଜିଲ୍ଲାରେ ଯୁବ ନେତୃତ୍ୱର ବିକାଶ ପାଇଁ କାମ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯୁବକମାନଙ୍କୁ ଆଗକୁ ଆଣି ଅଞ୍ଚଳର ବିକାଶ ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ତା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ସେ ଏବେ ଯେଉଁ ତୃତୀୟ ଥର ପାଇଁ ରାଜ୍ୟ ଯୁବ ସେକ୍ରେଟାରୀ ହେଇଛନ୍ତି ବିଜୁ ଜନତା ଦଳର, ତାକୁ ଅଭିବାଦନ ଜଣାଉଛି।
ବହୁତ ଖୁସି ଅଛି। ଯେଉଁଦିନ ଦେଖିଲି ନ୍ୟୁଜ୍, ଦେବୀ ପ୍ରସାଦ ପଟ୍ଟନାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂଗଠନ ସମ୍ପାଦକ ବବିତା, ଜିତୁ ବଳବନ୍ତରାୟ, ପ୍ରଫୁଲ୍ଲ ମଲ୍ଲିକ ମନ୍ତ୍ରୀ, ବିଧାୟକ ସୁଧୀର ସାମଲ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଡକ୍ଟର ନୃସିଂହ ସାହୁ, ହିନ୍ଦୋଳ ବିଧାୟିକା ତପନ ତ୍ରିପାଠୀ ସହପର୍ଯ୍ୟବେକ୍ଷକ, ଏମାନେ ଯେତେବେଳେ ରିପୋର୍ଟ ରାତିରେ କଲେ, ମୋ ପାଖକୁ ମୋବାଇଲରେ ମେସେଜ ହେଲା, ମୁଁ ଅତ୍ୟନ୍ତ ଖୁସି।
ସୁଧୀର କୁମାର ବେହେରା, ଆମ ଘର ହିନ୍ଦୋଳ ଟାଉନରେ।
ଆଜି ଦେବୀ ଭାଇ ଯୋଉ ଅଛନ୍ତି, ତୃତୀୟ ଥର ପଦବୀ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।